କଟକ ଜିଲ୍ଲା ସାଲେପୁର ଫର୍ମାସି କଲେଜର 40ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଅତିରିକ୍ତ ଡିଏମ୍ଇଟି ଡକ୍ଟର ବ୍ରଜକିଶୋର ଦାସ, ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ପରିଚାଳନା କମିଟିର ଉପସଭାପତି ପ୍ରଫେସର ଦେବୀ ପ୍ରସାଦ ଦାସ, ସମ୍ପାଦକ ରବୀନ୍ଦ୍ର କର, ସଭ୍ୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କଲେଜ ପରିଚାଳନା କମିଟି ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। କଲେଜର 40ତମ ବାର୍ଷିକ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଟ୍ରଫି ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରିଥିଲେ। ସୁସ୍ଥ ସମାଜ ଗଢ଼ି ତୋଳିବାରେ ଫାର୍ମାସିଷ୍ଟମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ରବୀନ୍ଦ୍ରନାଥ କର, ସେକ୍ରେଟାରୀ ଆଇପିଇଟି ସାଲେପୁର। ପିଲାଙ୍କ ଆଚିଭମେଣ୍ଟ ପାଇଁ ପିଲା ଏଠି ତ ପିଲାଙ୍କର ଆଚିଭମେଣ୍ଟ ଭଲ ଅଛି। ବିଗତ 40 ବର୍ଷ ଧରିକିରି ଆପଣମାନେ ପ୍ରାୟ ଆପାତତ ଭାବରେ ଯେକୌଣସି ଫାର୍ମା ଡିପାର୍ଟମେଣ୍ଟକୁ ଆପଣ ଯିବେ, ଯେଉଁଠି ଫାର୍ମାକୋଲୋଜି ପିଲାମାନଙ୍କର ଆବଶ୍ୟକତା ରହିଛି, ଫାର୍ମାସି ବାଲାଙ୍କର ବିଭିନ୍ନ ଅନୁଷ୍ଠାନରେ, ସେଠି ଦେଖିବେ ଆମ ସାଲେପୁର ପିଲାମାନଙ୍କର ମାନେ ଉପସ୍ଥାପିତ ବହୁତ ଅଧିକ ଅଧିକ ସେମାନେ ଅଛନ୍ତି, ଅଧିକ ପରିମାଣରେ ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି।
ଡି ପି ଦାସ, ଦେବୀ ପ୍ରସାଦ ଦାସ। ହଁ, ବାସ୍ତବରେ ଯେତେବେଳେ ପ୍ରଥମ ଆରମ୍ଭ ହୋଇଥିଲା 1982 ମସିହାରେ, ବାସ୍ତବରେ ଏଠି କିଛି ନଥିଲା ଏବଂ ତାଲୁକ ହେଡ଼କ୍ୱାର୍ଟର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ କରିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି ଏବଂ ଏ ଲେଭେଲରେ ପହଞ୍ଚିବା ପାଇଁ ଆମକୁ, ଆମ ମ୍ୟାନେଜମେଣ୍ଟକୁ ବହୁତ ଉଦ୍ୟମ କରିବାକୁ ପଡ଼ିଛି ଏବଂ ଆଜି ଏ ଅବସ୍ଥାରେ ଆସି ପହଞ୍ଚିଛି। ଏବଂ ଏକ ଆହୁରି ଉପରକୁ ନେବାକୁ ହେଲେ ଆହୁରି ଉଦ୍ୟମ, ଆହୁରି ସଂସ୍କାର କରିବାକୁ ପଡ଼ିବ, ଆର ମଡ଼େଲ ବଦଳାଇବାକୁ ପଡ଼ିବ ଏବଂ ଆଉ ବହୁତ ଆଗେଇବାକୁ ପଡ଼ିବ। ସେଥିପାଇଁ ଆମେ ଗଭର୍ଣ୍ଣିଂ ବଡ଼ି ଉଦ୍ୟତ ରହିଛି ସବୁବେଳେ। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବିତ ଏବଂ ପିଲାମାନେ, ଟିଚରମାନେ ଶୃଙ୍ଖଳିତ ଏବଂ ସମସ୍ତେ ଶୃଙ୍ଖଳିତ, ଯେଉଁଥିପାଇଁ କି ଆଜି ଅନୁଷ୍ଠାନଟା ଆଜି ଓଡ଼ିଶାର ପ୍ରଥମ ଏବଂ ତାକୁ ଆହୁରି ଆହୁରି ଉତ୍ତର କରିବା ପାଇଁ ଆମେ ଉଦ୍ୟମ ଜାରି ରହିଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।